ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡରରୁ କିଛି ଲଜିଂ ମାଲିକ ଏବଂ କିଛି ହୋଟେଲ ମାଲିକଙ୍କୁ ଯେଉଁ ଉଚ୍ଛେଦ କରାଯାଇଥିଲା, ବଗଲା ଧର୍ମଶାଳାରେ 6 ଜଣଙ୍କୁ ଜମି ପ୍ରଦାନ କରାଯାଇଥିଲା, ଜିଲ୍ଲାପାଳ ଜମି ପ୍ରଦାନ କରିଥିଲେ। ଆଜି ସେଇ ଜମିରେ କିଛି ଯେଉଁ ଲଜିଂ ମାଲିକ ଏବଂ ହୋଟେଲ ମାଲିକମାନଙ୍କୁ ଜମି ପ୍ରଦାନ କରାଯାଇଥିଲା, ସେମାନେ ଆଜି ଭୂମି ପୂଜନ କରୁଛନ୍ତି। ଯେମିତିକି ଆମ ପାଖରେ ସୂଚନା ରହିଛି, ଭିତର ସେବାୟତ ନିଯୋଗ ତରଫରୁ ଆଜି ଭୂମି ପୂଜନ କରାଯାଇଥିଲା ଏବଂ ମହାପ୍ରଭୁଙ୍କ ପତିତ ପାବନ ବାନା ଲଗାଯାଇଥିଲା। ଏବଂ ଏଇ ଯେଉଁ ସ୍ଥାନରେ ଏବେ ବଟକୃଷ୍ଣ ମୁଦ୍ରା ଭୂମି ପୂଜନ କରୁଛନ୍ତି। ବଟକୃଷ୍ଣ ମୁଦ୍ରାଙ୍କର ମଧ୍ୟ ଏକ ଲଜିଂ ପଶ୍ଚିମ ଦ୍ୱାର ସମ୍ମୁଖରେ ରହିଥିଲା ଏବଂ ସେ ଯେହେତୁ ତାଙ୍କର ଜମି ଉଚ୍ଛେଦ ହେଲା, ତେଣୁ ସେ ଏହି ସ୍ଥାନରେ 3.5 ଡିସମିଲ, ଯେଉଁଟାକି 1500 ସ୍କୋୟାର ଫୁଟର ଜମି ତାଙ୍କୁ ଜିଲ୍ଲାପାଳ ପ୍ରଦାନ କରିଥିଲେ, ତାଙ୍କର ରେଜିଷ୍ଟ୍ରି ହେଇଥିଲା ଏବଂ ଆଜି ସେହି ସ୍ଥାନକୁ ସେ ଭୂମି ପୂଜନ କରୁଛନ୍ତି। ବ୍ରାହ୍ମଣ, କ୍ଷତ୍ରିୟ ବ୍ରାହ୍ମଣ ଭୂମି ପୂଜନ କରୁଛନ୍ତି। ଆମ ସହିତ ବଟକୃଷ୍ଣ ମୁଦ୍ରା ଅଛନ୍ତି। ଶ୍ରୀଯୁକ୍ତ ମୁଦ୍ରା, କ'ଣ କହିବା, ଆଜି କିଭଳି ଭାବେ ଆପଣ ଭୂମି?
କାଲି ପ୍ରଶାସକ କହିଲେ ଯେ ତମକୁ ଜାଗା ବର୍ତ୍ତମାନକୁ ଆମକୁ ଦେଲେ ମାପଚୁପ କରିକିରି ଏଠି ସବୁ ବର୍ତ୍ତମାନ ଖୁଣ୍ଟି ଫୁଣ୍ଟି ସବୁ ପୋତିଲେ, କହିଲେ ଏଇ ଜାଗା ଆପଣଙ୍କର, ଆପଣ ନିଅନ୍ତୁ। ଆମେ ଆସିଲୁ ଆଜି ଭୂମି, ଆମେ ଆଜି ସରସ୍ୱତୀ ପୂଜା ଭଲ ଦିନ ପୂଜା କଲୁ, ଆମର ଯେଉଁଟା ବିଧି ଅନୁସାରେ ଆମେ ପୂଜା କଲୁ। ଏମାନେ କିଏ ସେ ଥାର୍ଡ଼ ପରସେଣ୍ଟ ଲୋକ ବର୍ତ୍ତମାନକୁ ଆମକୁ ଜାଗା ରଖିବାକୁ? ଜାଗା ଆମକୁ ସରକାର ଦେଇଛନ୍ତି, ସରକାର ରଖିବେ। ଆମେ ଯଦି ଜବରଦସ୍ତି ନେଉଥିଲୁ କି ଭଲ କରୁଥିଲୁ, ତମେ କିଏ ସେ ବର୍ତ୍ତମାନକୁ ରଖିବାକୁ? ତମେ ପବ୍ଲିକ।
କେତେ ଜମି ଆପଣଙ୍କୁ ସରକାର?
3.5 ଡିସିମିଲ ଜାଗା ଦେଇଛନ୍ତି। ମୋର ବର୍ତ୍ତମାନ ଗଡ଼ନ୍ତି ଉପରେ ବର୍ତ୍ତମାନ ଜାଗା ଥିଲା ମୋର ପଶ୍ଚିମ ଦ୍ୱାର ସାମ୍ନାରେ ମୋର ଲସ୍, ସନ୍ଧ୍ୟା ଲସ୍ ଥିଲା ମୋର, ଭାଙ୍ଗିକିରି ଆଜି ଆମେ ବର୍ଷେ ହେଲାଣି ବେକାର ହେଇକିରି ବଇଛୁ। ଟଙ୍କାଟା ଆମର ଇନକମ୍ ନାହିଁ, ପତ୍ର ନାହିଁ। ପ୍ରଶାସକକୁ କହିଲାକୁ ପ୍ରଶାସକ କହିଲେ ଆଜି ଆସନ୍ତୁ, ଆପଣ ଜାଗା ଦଖଲ ନେବେ।
ଏଥିପାଇଁ ଟଙ୍କା ଆପଣଙ୍କୁ ପ୍ରଶାସନ ତରଫରୁ ଦିଆଯାଇଥିଲା?
ଆମକୁ ପ୍ରଶାସକ ଆମର ତାଙ୍କର ଏଇ କଣ୍ଡିସନ ଉପରେ ଥିଲା ଯେ ଆପଣ ଯଦି ଆମକୁ ଜାଗା ଛାଡ଼ିବେ ତାହେଲେ ଆମେ ଆପଣଙ୍କୁ ମେନ୍ 300 ମିଟର ଭିତରେ ଜାଗା ଦେବୁ। ଆପଣଙ୍କୁ ଆମେ ଜାଗା ରେଜିଷ୍ଟ୍ରି କରିକି ନେଲୁ, ତମେ ଆମଠୁ ଜାଗା ରେଜିଷ୍ଟ୍ରି କରି ନେବ, ଏତିକି ତ କଥା। ଆଉ କ'ଣ ଆମକୁ ସେ ଜାଗାରେ ଟଙ୍କା ନେଲେ ରେଜିଷ୍ଟ୍ରି କରିକି ଦେଲେ, ଆଉ କ'ଣ ଏଇଆ ପ୍ରମିସ୍ ହେଲା କ'ଣ ଆମେ ବର୍ତ୍ତମାନକୁ ଆମ ଲଜିଂ ଛାଡ଼ିଲୁ ନା କାହିଁ ଛାଡ଼ିଥାନ୍ତୁ ଆମେ?
ତାଙ୍କର କହିବା କଥା ସେ ଯୋଉ ବିବାଦୀୟ ଜମି।
ବିବାଦୀୟ କଥା ମୁଁ କହିପାରିବିନି କି ଆମର କ'ଣ ବିବାଦୀୟ ଲାଗିଛି। ମୋତେ ଜାଗା କାଲି ମାପଚୁପ କରିକିରି ବର୍ତ୍ତମାନକୁ ପଟା ଖୁଣ୍ଟି ପୋତି ଦେଲେ, କହିଲେ ଜାଗା ଆପଣଙ୍କର, ଆମେ ଉମ କରୁଛୁ। ଆପଣ ମୋତେ ପଚାରିବେ ନା ଆଉ ଯଦି ଆଇନ ଅନୁସାରେ କ'ଣ ଯଦି ହେବ ତାହେଲେ ଆପଣ ରୋକିବେ, ନହେଲେ ପୁଲିସ ଆସି ରୋକିବ। ତମେ ଆମ ସାଙ୍ଗରେ ଗଣ୍ଡଗୋଳ କାହିଁ କରିବ?
ଆମର ତ ଆଜ୍ଞା ଜାଗା ବର୍ଷେ ହେଲା ଗଲେଣି, ବର୍ଷେ ହେଲାଣି। ଯେତିକି କଷ୍ଟରେ ଆମେ ମନ୍ଦିରରେ ଟଙ୍କାଟେ ମିଳିଲେ କେତେ କଷ୍ଟରେ ଚଳୁଛୁ, ତା ଦେହରେ ରୋଗ ବ୍ୟାଧି ଅଛି, ସବୁ ଅଛି। ଆମକୁ ଯଦି ହେଉଛି ନବୀନ ପଟ୍ଟନାୟକ ଜାଗା ଖଣ୍ଡେ ଦେଲେ, ଯଦି ସିଏ ଦେଲେ ନା, ଆମେ କ'ଣ ଛଡ଼େଇ ନା? ଆମେ ଏଇ ପୁରୀ ସାରି ଯେତେ ଜାଗା ଅଛି ଆମେ ଜାଣିଛୁ କି ଆମ ଜାଗା କେଉଁଟା। କାଲି ଆମକୁ ଚିହ୍ନଟ ଦେବା ଦ୍ୱାରା ଆମେ ଆଜି ଭୂମି ପୂଜା କଲୁ ନା କହିଲେ ବି ଆଉ। ତାହେଲେ ଏଥିରେ ଅନ୍ୟ ଲୋକ ପ୍ରତିବାଦ କରିବା କିଛି ଆବଶ୍ୟକ ନାହିଁ ଆଜ୍ଞା, କୌଣସି ଆବଶ୍ୟକ ନାହିଁ। ଆମେ ତ ପୁଣି ବଞ୍ଚିବୁ, ତମେ ଯେମିତି ବଞ୍ଚ ଆମେ ସେମିତି ବଞ୍ଚିବୁ ନା। ଆଉ ଆମର କ'ଣ ଅଛି? ବଡ଼ ଦେଉଳରେ ଆମେ ଭିକାରୀ, କେତେଟା ଟଙ୍କା ଆମେ ଖାଇକି ବଞ୍ଚିକି ରହିବୁ? ଆମକୁ ଜାଗା ଖଣ୍ଡେ ଦେଲେ, ଆଜି ଆମେ କର୍ଜ ଋଣ କରୁଛୁ, ଥୋଇକି ଟଙ୍କା ଟିକେ ଆଣିଲେ କାହାକୁ ଦେବୁ କି ନେଲେ ଆମେ କାହାକୁ ଦାନ କରିବୁ କି କ'ଣ କରିବୁ, ସେଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ ଜଗନ୍ନାଥଙ୍କୁ ଦାନ କରିବୁ। ଆମେ ତୋଳିକି ସ୍ୱେଚ୍ଛାସେବୀ ଭାବରେ ଆମେ ଆସିକି ଅନ୍ୟ ଲୋକ ରହିପାରିବେ, ଆସିକି ଲଜିଂ ବଗଲା ଧର୍ମଶାଳା ଯେମିତି ଲୋକ ବାହାରିଆରେ ରହୁଥିଲେ ସେମିତି ଆମେ ରଖିପାରିବୁ, ସେଇଟା ଆମ ଇଚ୍ଛା। ଅନ୍ୟ ଲୋକ କହିବା ଏଥିରେ କିଛି ଆବଶ୍ୟକ ନାହିଁ ଆଜ୍ଞା।
ଦେଖିବାକୁ ପାଉଛୁ ଯେ କ୍ଷତ୍ରିୟ ବ୍ରାହ୍ମଣ ପୂଜା କରୁଛନ୍ତି ଏବଂ ଆପଣଙ୍କର ବଟକୃଷ୍ଣ ମୁଦ୍ରା ଏବଂ ତାଙ୍କ ଧର୍ମପତ୍ନୀ ଏହି ସ୍ଥାନରେ ଉପସ୍ଥିତ ରହିଛନ୍ତି। ଯେଉଁ ଜମିକୁ ଜିଲ୍ଲା ପ୍ରଶାସନ ତରଫରୁ ରେଜିଷ୍ଟ୍ରି କରାଯାଇଥିଲା, ତାଙ୍କ ନାଁରେ ରେଜିଷ୍ଟ୍ରି କରାଯାଇଥିଲା, ସେ ଜମିକି ଭୂମି ପୂଜନ କରୁଛନ୍ତି। ଏଇ ଯେଉଁ ଗୋଟେ ଦାବି ଆସୁଛି, ହାଇକୋର୍ଟରେ କେସ୍ ଚାଲିଛି।
ମୁଁ ଆଜ୍ଞା କହିପାରିବିନି ସେ କଥା, ମୋ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ହାଇକୋର୍ଟରେ କ'ଣ ଷ୍ଟେ ହେଇଛି, କ'ଣ କେସ୍ ହେଇଛି ସେ କଥା ଆମକୁ କାଲି କହିଲେ ତମେ ଆପଣ ଜାଗା ଘର କାମ କରନ୍ତୁ। ଆମେ ଆଇଲୁ ଆଜି ଜାଗା ଘର କାମ କରିବାକୁ, ଆମେ ଭୂମି ପୂଜା କଲୁ, ତାପରେ ଆମେ କାଲି ଆଡ଼ିକି ଘର କାମ ଆରମ୍ଭ କରିବୁ।
ଆଜି କେଉଁମାନେ ଭୂମି ପୂଜନ କରିଛନ୍ତି କିଛି ଆପଣଙ୍କ?
ହଁ, ଏଠି ଭିତର ସେବାୟତ ନିଯୋଗ କରିଛି ବର୍ତ୍ତମାନକୁ ଏଠି ଯୋଡ଼ା ଯାକ ଜାଗା, ଆଉ କିଏ କରିଛି ନ କରିଛି ମୁଁ କହିପାରିବି, କିନ୍ତୁ ଭିତର ସେବାୟତ ନିଜକୁ ଏଇ ଯୋଡ଼ା ଯାକ ପୂଜା କରିକି ଯାଇଛି।
ଆପଣ ଆସନ୍ତାକାଲିଠୁ ଘର ତିଆରି କରିବେ?
ଘର କାମ ଆରମ୍ଭ କରିବି।
ଘର ତିଆରି କରିବେ। ଆପଣ ଶୁଣୁଥିଲେ ଯେ ଘର ତିଆରି କରିବେ ଆସନ୍ତାକାଲିଠୁ। ଏଠି ବିଜେପି ପକ୍ଷରୁ ମଧ୍ୟ କିଛି ବିରୋଧାଭାସ ଦେଖିବାକୁ ମିଳିଥିଲା। ଯଦି ଭିତର ସେବାୟତ ନିଯୋଗ ଯେଉଁ ଜମି କି ପୂଜା କରିଥିଲେ ସେ ସମୟରେ ଯଦି ବା କେହି ଜାଣିପାରିନଥିଲେ, ପରବର୍ତ୍ତୀ ସମୟରେ ବଟକୃଷ୍ଣ ମୁଦ୍ରା ଯେଉଁ ଭୂମି ପୂଜନ କରୁଛନ୍ତି ତାଙ୍କୁ ବିରୋଧ କ'ଣ କହିବା? ସିଏ କହୁଛନ୍ତି ଯେ ଜମି ଜିଲ୍ଲାପାଳ ତାଙ୍କର ନାଁରେ ରେଜିଷ୍ଟ୍ରି କରିଛନ୍ତି, ଯଦି ବା ହାଇକୋର୍ଟରେ କେସ୍ ଚାଲିଛି, ଜଗନ୍ନାଥ ବସ୍ତିଆ ଏବଂ ସମ୍ବିତ ପାତ୍ର କେସ୍ କରିଛନ୍ତି, କିନ୍ତୁ ସେ କହିବା କଥା ଯେ ଜିଲ୍ଲାପାଳ ଆମକୁ ରେଜିଷ୍ଟ୍ରି କରିଛନ୍ତି, ଆମେ ଭୂମି ପୂଜନ କରୁଛୁ।
ସାର୍ ଦେଖନ୍ତୁ, ମୁଁ ଏଇଲି ପୋଲିସ ସହିତ କଥା ହେଉଥିଲି। ଏଇଟା ଜାଣିଶୁଣି ସରକାର, ମାନେ ପୁରା କହିବାକୁ ଗଲେ ପୁରୀ ପ୍ରଶାସନ ଏଇଟା ଷଡ଼ଯନ୍ତ୍ର କରି ଜାଣିଶୁଣି ଏମିତି କରୁଛି, ବୁଝିପାରୁଛନ୍ତି ତ? ଯେହେତୁ ତାର ଯେଉଁ ମନମୁଖୀ ଶାସନ ଜାହିର କରିବାକୁ ଚାହୁଁଛି। ଯେତେବେଳେ ହାଇକୋର୍ଟରେ କେସ୍, ସମସ୍ତେ ଜାଣିଛନ୍ତି, ଅଲ୍ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ଗୋଟେ ଧର୍ମଶାଳା ଏଇଟା, ଆ ଉପରେ ଇସ୍ୟୁ ଚାଲିଛି, କେସ୍ ଚାଲିଛି ବାରମ୍ବାର। ଉପରେ 28 ଦିନ ଆପଣ ଜାଣିଥିବେ ଆନ୍ଦୋଳନ ବସିଲୁ ପଦଯାତ୍ରା, ତା ବାଦ ମଧ୍ୟ ପୂଜା କରିବାକୁ ଦେଉଛନ୍ତି। ଇଏ ପ୍ରଶାସନ ଗୋଟେ ଗଲା ଆଖି ପୂଜା, ମାନେ ଜାଣିଶୁଣି, ମାନେ ଗଲା ଆଖି ବନ୍ଦ କରି କାମ କରୁଛି। ଆଉ ଭିତର ପଟେ ଇଆଡ଼େ ଲୋକ ସମସ୍ତ ଲୋକ ଇଆଡ଼େ କହୁଛି ଆମେ କୋର୍ଟରେ ଲଢ଼ୁଛୁ, କୋର୍ଟରେ ଦଖଲ କରିପାରୁନି ତ ଆମେ।
କୋର୍ଟ ଏବେ କ'ଣ ରାୟ ଦେଇଛି? ଗୋଟେ କେସ୍ ଜଗନ୍ନାଥ ବସ୍ତିଆ କରିଛନ୍ତି, ଗୋଟେ କେସ୍ କରିଛନ୍ତି ସମ୍ବିତ ପାତ୍ର। ସେ ଦୁଇଟି କେସ୍ରେ କିଛି ଷ୍ଟେ ଅର୍ଡର ଦେଇଛନ୍ତି କି ଏପର୍ଯ୍ୟନ୍ତ କୋର୍ଟ, ଯେ ଆପଣ ଏ ସ୍ଥିତାବସ୍ଥା ଯାହା ବଜାୟ ରହିବ, କେହି କିଛି ଏ ଜାଗାରେ କରିବେ ନାହିଁ?
ନାଇଁ, ଶୁଣନ୍ତୁ, ନା ଷ୍ଟେ ଅର୍ଡ଼ର ତ ସେ ଦେଇନାହାନ୍ତି, କିନ୍ତୁ ଜାଗା ଉପରେ ଯେତେବେଳେ କୁହାଯାଇଛି କି ତାଙ୍କୁ ନୋଟିସ୍ ପାଇ ସମସ୍ତଙ୍କୁ, ଯେଉଁମାନେ ମାଲିକ ସମସ୍ତେ ନୋଟିସ୍ ହେଇଛି, କୁହାଯାଇଛି କୋର୍ଟରେ ଆପଣ ହାଜର କରିବାକୁ କୁହାଯାଇଛି।
ସେମିତି କିଛି ଷ୍ଟେ ଅର୍ଡର ଦେଇନାହାନ୍ତି।
ସେ ନୋଟିସ୍ ଯଦି ନୋଟିସ୍ ପାଇଲା ପରେ ନ ଯାଇପାରିବେ, ସେଥିପାଇଁ ଆମେ କହିପାରିବୁ ସାର୍। କିନ୍ତୁ ନୋଟିସ୍ ହେଇଛି, ଆପଣ ଜାଣିଥିବେ ଭଲ ଭାବରେ, ବାରମ୍ବାର ନୋଟିସ୍ ସମସ୍ତ ଯେତେ ଜଣ ପକ୍ଷ ଥିଲେ ସମସ୍ତେ ନୋଟିସ୍ କରିଛନ୍ତି କୋର୍ଟ ତରଫରୁ କି ହାଇକୋର୍ଟ ଆପଣ ଯାଇକି ଦାଖଲ ଯେଉଁ ହାଜିର ହେବା ପାଇଁ। ତା ସତ୍ତ୍ୱେ ମଧ୍ୟ ସରକାର ଜାଣିଶୁଣି ଗୋଟେ ଏଭଳି ଭାବେ ଗୋଟେ ଷଡ଼ଯନ୍ତ୍ର କରି କାର୍ଯ୍ୟ କରୁଛି, ମାନେ ଜାଣିଶୁଣି ଇଣ୍ଟେନ୍ସନାଲି କରାହେଉଛି କି ଏମିତି ହଉ ଲୋକ ଏମିତି, ମାନେ ଯେଉଁ ସରକାର ଯେଉଁ ଚାହୁଁଥିଲା କି ନାଇଁ ମୁଁ ନେବି ଆମେ କରିବୁ।
ନାଇଁ, ସେମାନେ ଜଗନ୍ନାଥ କରିଡର, ଯେଉଁ ଜଗନ୍ନାଥ ହେରିଟେଜ ପ୍ରକଳ୍ପ, ସେଥିରେ ଜାଗା ଉଚ୍ଛେଦ କରାଯାଇଥିଲା ଏବଂ ଉଚ୍ଛେଦ ପରେ ତାଙ୍କୁ ଜମି ଦିଆଯାଇଛି।
ନା ସାର୍, ସେତେବେଳେ ଉଚ୍ଛେଦ ହେଇଥିଲା, ଜଗି ଦିଆହେଇଥିଲା, ସେ କଥା ସେଇଟା ପରେ ହେଇଗଲାଣି, କିନ୍ତୁ ମୋତେ ଅଲଗା ଜାଗାରେ ଦିଅନ୍ତୁ। ତ ଏଇ ଯେଉଁ ଜାଗା ଦିଆହେଇଛି ଏଇଟା ସମୟ ଆପଣ ଜାଣିଛନ୍ତି ଭଲ, ଏଇଟା ଧର୍ମଶାଳା, ଏଠି ଆଗୁଆ ଏଇଟା
ଜିଲ୍ଲାପାଳ ତାଙ୍କୁ ରେଜିଷ୍ଟ୍ରି କରିଛନ୍ତି, ପୁରାପୁରି ତାଙ୍କ ପାଖରେ ପଟ୍ଟା ଅଛି।
ତ ଜିଲ୍ଲାପାଳ କିଏ ମୋତେ ଫାଷ୍ଟ ଜିଲ୍ଲାପାଳ କିଏ? ଜାଗାର ଯେଉଁ ଜାଗା ଏଇଟା ଦାନାସ୍ତ୍ର ମିଳିଛି। ଯେତେବେଳେ ନିଜେ ଆପଣ ଜାଣିଛନ୍ତି କନେ ଯେଉଁ ବାଗଲା ତାଙ୍କ ପୁତୁରା ନାତି ନା ଅଲରେଡ଼ି ଅଣନାତି ଅଲରେଡ଼ି କେସ୍ କରି ସିଏ ବି ହାଇକୋର୍ଟ ଯାଇଛନ୍ତି କି ହେଲା କ'ଣ ଜାଗା ମୋର ବୋଲି। ତ ସବୁ କଲେକ୍ଟର କିଏ ଯାହା ବିକିବା ପାଇଁ?
ନିଶ୍ଚିତ ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି ଯେ ବାନା, ପତିତ ପାବନ ବାନାକୁ ଉଡ଼େଇ ଦିଆଯାଇଛି ଏବଂ ଏହି ସ୍ଥାନରେ ଭୂମି ପୂଜନ କରାଗଲା ଏବଂ ବଟକୃଷ୍ଣ ତ୍ରିପାଠୀ, ବଟକୃଷ୍ଣ ମୁଦ୍ରା କେବଳ ଭୂମି ପୂଜନ କରିନାହାନ୍ତି, ଭିତର ସେବାୟତ ନିଯୋଗ ତରଫରୁ ମଧ୍ୟ ଭୂମି ପୂଜନ କରାଯାଇଛି। ଆଉ ଜଣେ ବ୍ୟକ୍ତି ବିଶେଷ ମଧ୍ୟ ଏହି ସ୍ଥାନରେ ଭୂମି ପୂଜନ କରିଛନ୍ତି। ନିଶ୍ଚିତ ଗୋଟେ ବିବାଦୀୟ ସ୍ଥିତି ଯେହେତୁ ଉପୁଜିଥିଲା ଏବଂ ଦୁଇଟି ମାମଲା ହାଇକୋର୍ଟରେ ଚାଲିଛି, ଏଭଳି ସ୍ଥିତିରେ ଭୂମି ପୂଜନ କରାଯାଇଛି ଏବଂ ଘର ତିଆରି କାର୍ଯ୍ୟ ମଧ୍ୟ ଆଜିଠାରୁ ଆରମ୍ଭ ହେବ। ଯେହେତୁ ଆଜି ପବିତ୍ର ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ, ତେଣୁ ଶୁଭ ଦିନରେ ଭୂମି ପୂଜନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।